ପାର୍ବଣ ଋତୁ ଆସିଲେ କଟକରେ ସକ୍ରିୟ ହୋଇ ଉଠନ୍ତି ଅପରାଧୀମାନେ। ଜେଲ୍ରେ ଥାଇ ସହଯୋଗୀଙ୍କ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଦାଦାବଟି ଆଦାୟ କରନ୍ତି। ବନ୍ଧୁକ ମୁନରେ ତ ଆଉ କେତେବେଳେ ବୋମା ପକାଇ ଲୋକମାନଙ୍କୁ ଭୟଭୀତ କରନ୍ତି। ଗତ 12 ତାରିଖରେ ଦାଦାବଟି ମାଗିବା ଅଭିଯୋଗରେ ଧଳ ସାମନ୍ତ ଗ୍ୟାଙ୍ଗର ଦୁଇ ସହଯୋଗୀଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଥିଲା। ଆଉ ବୁଧବାର ଗ୍ୟାଙ୍ଗଷ୍ଟର ସକିଲର ଚାରି ସହଯୋଗୀଙ୍କୁ ଗିରଫ କରିଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ଜେଲ୍ରେ ଥାଇ ଗ୍ୟାଙ୍ଗଷ୍ଟର ସକିଲ ଇସାରାରେ ଏମାନେ ବକ୍ସି ବଜାରର ଜଣେ ବ୍ୟବସାୟୀଙ୍କଠାରୁ ଲକ୍ଷେ ଟଙ୍କା ଦାଦାବଟି ମାଗିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ଜେଲ୍ ଭିତରୁ ଅପରାଧୀମାନେ କିଭଳି ମୋବାଇଲ ଫୋନ୍ ବ୍ୟବହାର କରି ଦାଦାବଟି ମାଗୁଛନ୍ତି, ସେ ନେଇ ପୋଲିସ ଅଧିକ ଖୋଳତାଡ଼ କରିବା ସହ ଏହି ମାମଲାରେ ସକିଲକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଡିସିପି କହିଛନ୍ତି। ଦାଦାବଟି ପାଇଁ ଧମକ ଆସିଲା ମାତ୍ରେ ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇବାକୁ କଟକବାସୀଙ୍କୁ ଡିସିପି ପରାମର୍ଶ ଦେଇଛନ୍ତି। କିରଣ କାନୁନଗାମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, ପ୍ରଥମ କଥା ଯେ ଜେଲ୍ ଭିତରେ ରହି କିଭଳି ଭାବେ ଏ ଗ୍ୟାଙ୍ଗଷ୍ଟର ମାନେ ଦାଦାବଟି ମାଗୁଛନ୍ତି, ସେମାନଙ୍କ ପାଖରେ ମୋବାଇଲ ଫୋନ୍ ଆସୁଛି କୋଉଠୁ? ଏ ଘଟଣା ପ୍ରଥମ ଥର ପାଇଁ ନୁହେଁ, ବାରମ୍ବାର ପୂର୍ବରୁ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି।
ନିହାତି ମନୋଜ, ସବୁଠୁ ସମ୍ବେଦନଶୀଳ ଘଟଣା ଅଛି, ଜେଲକୁ କାହିଁକି ପଠାଯାଏ ଅପରାଧୀ ମାନଙ୍କୁ? ସେଠି ତାଙ୍କୁ ଦଣ୍ଡ ଦିଆଯାଏ, କିନ୍ତୁ ଅପରାଧୀ ମାନେ ଯଦି ଜେଲରେ ଅୟସ ଆରାମ କରିବେ ତାହେଲେ ସେ ଦଣ୍ଡର ମୂଲ୍ୟ କିଛି ନଥାଏ। ଦ୍ୱିତୀୟ କଥା, ସେ ଜେଲ ଭିତରେ ସବୁ କିଛି ସୁବିଧା ପାଉଛନ୍ତି। ବଡ କଥା ହେଲା, ମୋବାଇଲ ତାଙ୍କ ପାଖକୁ ଯିବାରୁ ସେ ଜେଲ ଭିତରେ ରହି ମଧ୍ୟ ବାହାର ଲୋକଙ୍କୁ ଧମକ ଦଉଛନ୍ତି। ତା ଛଡା ତାଙ୍କ ସହଯୋଗୀଙ୍କ ସହିତ ମଧ୍ୟ କଣ୍ଟାକ୍ଟରେ ରହିପାରୁଛନ୍ତି, ଯାହାଦ୍ୱାରା କି ସହଯୋଗୀ ଯାଉଛନ୍ତି କିଛି ବ୍ୟବସାୟୀଙ୍କ ପାଖକୁ, ସିଧାସଳଖ ଭାଇ କଥା କହିକି ଫୋନ ଦଉଛନ୍ତି। ସେପଟେ ସକିଲ କୁହନ୍ତୁ, ତା ଦଳ ସାମନ୍ତ ଗ୍ରୁପ କୁହନ୍ତୁ, ସେମାନେ ନିଜେ ଫୋନରେ କଥା ହଉଛନ୍ତି ଏବଂ ନିଜେ ମଧ୍ୟ କହୁଛନ୍ତି ଆମ ପିଲା ଯାଇଛି, ତାକୁ ଦାଦାବଟି ଦିଅନ୍ତୁ। ଏ ପ୍ରସଙ୍ଗ ଯଦି ଦେଖିବା ନିହାତି ରୂପେ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଜେଲ ଭିତରୁ ଯଦି ଦାଦାବଟି ଅପରେଟ କରାହଉଛି, କଟକ ସହର ପାଇଁ ଏଇଟା ଗୋଟେ ବଡ ଅପରାଧର ଯୋଜନା। ଯୋଉ କୁହନ୍ତି କ୍ରାଇମ ସିଣ୍ଡିକେଟ, କ୍ରାଇମ ସିଣ୍ଡିକେଟ ଯଦି ଏଇଭଳି ଭାବେ ଘଟିବ, ଆଗକୁ ପାର୍ବଣର ସମୟ, ଯଦିଓ ଚଳିତ ବର୍ଷ କରୋନା ପାଇଁ ପାର୍ବଣର କ୍ୟାନସଲ କରାଯାଇଛି, କିନ୍ତୁ ଦାଦାବଟି ପାଇଁ ମଧ୍ୟ ଧମକ ଆଉଛି। ଆପଣ ଦେଖୁଥିବେ 12 ତାରିଖ ଦିନ ଦଳ ସାମନ୍ତର ଦୁଇ ସହଯୋଗୀ ଧରା ହେଲା, ତାଙ୍କଠାରୁ ବନ୍ଧୁକଠୁ 70 ରାଉଣ୍ଡ ପାଖାପାଖି ଗୁଳି ଧରାହେଲା। ଏତେ ଗୁଳି ଆସିଲା କେମିତି, ତାଙ୍କୁ ଯୋଗେଇଲା କିଏ? ସେଇଭଳି ପୁଣି ସକିଲ ଗ୍ରୁପର 4 ଜଣଙ୍କୁ ଗିରଫ କରାଯାଇଛି ଗତକାଲି ଏବଂ ତାଙ୍କ ପାଖରୁ ମଧ୍ୟ ବନ୍ଧୁକ ଜବତ ହେଇଛି। ତେବେ ସେ ଜେଲରେ ଥାଇ କିଭଳି ତାଙ୍କ ପାଖରେ ବନ୍ଧୁକ ପହଞ୍ଚାଉଛନ୍ତି ଏବଂ ଦାଦାବଟି ପାଇଁ ତାଙ୍କୁ ଇସାରା ଦଉଛନ୍ତି, ଏହି ବ୍ୟବସାୟୀ ପାଖକୁ ଯା, ତାଙ୍କୁ ଫୋନ କରି ଭାଇ କଥା ହବ କହୁଛନ୍ତି। ତେବେ ଏସବୁ ଘଟଣା ଯଦି ଦେଖିବା, ନିହାତି ରୂପେ ଜେଲରେ ଅୟସ ଆରାମ କରିବା ସହିତ ମୋବାଇଲ ତାଙ୍କର କଥାବାର୍ତ୍ତା ହେଇପାରୁଛି, ଯୋଉଥିପାଇଁ ଏସବୁ ଅପରାଧ ଘଟିବା ପାଇଁ ଯାଉଛି। ତ ସଂଗଠିତ ଅପରାଧ ଆମେ କହିବା, ସଂଗଠିତ ଅପରାଧର ଏହା ଏକ ନିଶ୍ଚିତ ଏକ ବଡ ଭୂମିକା। ପୁଲିସ କିନ୍ତୁ କାଲି ଆହ୍ୱାନ ଦେଇଛନ୍ତି, କଟକ ଡିସିପି କହିଛନ୍ତି, ଯେହେତୁ ପାର୍ବଣ ଆସୁଛି, ଯଦି କେହି ଦାଦାବଟି ପାଇଁ ଫୋନ ପାଉଛନ୍ତି କିମ୍ବା ତାଙ୍କୁ ସିଧାସଳଖ ଧମକ ଦିଆଯାଉଛି, ନିର୍ଭୟରେ ଆସି ପୁଲିସକୁ ଅଭିଯୋଗ କରନ୍ତୁ ଏବଂ ପୁଲିସ ଆବଶ୍ୟକ ପଡ଼ିଲେ ତାଙ୍କୁ ସୁରକ୍ଷା ଯୋଗାଇ ଦେବ। ଏ ଦ୍ୱାରା ଟିକେ ଆଶ୍ୱସ୍ତି ହେଇଛନ୍ତି ବ୍ୟବସାୟୀ ମାନେ, କାହିଁକି ନା ପୁଲିସଠୁ ଗୋଟେ ଆଶ୍ୱାସନା ପାଇଛନ୍ତି, ପୁଲିସ ଅଛି ବୋଲି ଲୋକମାନଙ୍କୁ ବାର୍ତ୍ତା ଦିଆଯାଇଛି। ତେବେ ପ୍ରସଙ୍ଗ ଗୋଟେ ଯାଉଛି ଯାହା ଆପଣ କହିଲେ, ଜେଲ ଭିତରକୁ ମୋବାଇଲ କିଭଳି ନଯିବ ତା ଉପରେ ପୁଲିସ ଫୋକସ କରିବା ଦରକାର, ଜେଲ କର୍ତ୍ତୃପକ୍ଷ ଫୋକସ କରିବା ଦରକାର। ମୋବାଇଲ ନ ଆସିଲେ ଏସବୁ ଜିନିଷ ବନ୍ଦ ହେଇପାରିବ।
ବିଲକୁଲ, ସେ ଦିଗରେ ଡିସିପି ଅଧିକ ତଦନ୍ତ ପରିସରଭୁକ୍ତ ସକିଲକୁ ମଧ୍ୟ କରିବେ। ଏବଂ ଇଏ ବିଡ଼ମ୍ବନାର ବିଷୟ ଯେ କେମିତି ବାରମ୍ବାର ଜେଲ୍ ଭିତରୁ ରହି ଗ୍ୟାଙ୍ଗଷ୍ଟର ମାନେ ବଟି ଆଦାୟ କରୁଛନ୍ତି, ଧମକ ମଧ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ। ପାର୍ବଣ ଆସିଲା ମାନେ କଟକରେ ଅପରାଧ ବଢ଼ିଥାଏ, ଅପରାଧୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ଘଟିଥାଏ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପୂଜାରେ ତ ରୋକ ଲାଗୁଛି, ଚଳିତ ବର୍ଷ ଗଣେଶ ପୂଜା ହେବ ନାହିଁ, ଏହା ପୂର୍ବରୁ ସୂଚନା ଦିଆଯାଇ ସାରିଛି। କିନ୍ତୁ ଇଏ ବିଡ଼ମ୍ବନାର ବିଷୟ, ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ଜେଲ୍ ଭିତରୁ ରହି ଗ୍ୟାଙ୍ଗଷ୍ଟର ମାନେ, ଅପରାଧୀମାନେ ବିଭିନ୍ନ ଧମକ ଚମକ ଦେଉଛନ୍ତି ଏବଂ ବଟି ଆଦାୟ ମଧ୍ୟ କରୁଛନ୍ତି। ସେହି ଧାରାରେ ଦୁଇଟି ଗ୍ୟାଙ୍ଗର କିଛି ସଦସ୍ୟଙ୍କୁ କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିସାରିଛି।